ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିକିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଲଭର୍ସ ଅନୁକୂଳ ନିକିତାକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ତ ଆଜିର କଣ୍ଟେଣ୍ଟ ହେଉଛି ମାନେ ଇଏ କେମିତି ଦେଖିବା ମୋତେ ସଜାଉଛନ୍ତି ହେଲା, ଦେଖିବା କେମିତିକା ଲୁକ୍ ରହୁଛି, ଦେଖିବା କେମିତି ହେଲା। ମୁଁ କହିଦେବି, ଟିକେ ଟିକେ କହିଦେବି କେଟା କେଉଁ ଜାଗାରେ ଲଗାଯାଏ, ସେ ଜାଣିନାହାନ୍ତି ତ କେଉଁଟା କେଉଁ ଜାଗାରେ ଲଗାଯାଏ, ସେଟା ଟିକେ ବତେଇଦେବି, ତାପରେ ସେ ତାଙ୍କର ନିଜେ କରିବେ ହେଲା। ଥାଉ, ଦେଖନ୍ତୁ ହେଲା, ଏନ୍ଜୟ କରନ୍ତୁ। ଲାଷ୍ଟକୁ କଥା ହେଉଛି କେମିତି ଦେଖାହେଉଛି, ଦେଖେଇବି କେମିତି ହେଇଛି, କମେଣ୍ଟ କରିବେ ହେଲା। ଷ୍ଟାର୍ଟ। ମୋ ମୁହଁ ଦେଖିପାରୁଥିବେ ପୁରା କ୍ଲିନ୍ ଅଛି, ଖାଲି ସିନ୍ଦୁରଟା ଅଛି, ସେ ଲଗେଇ ପାରିବେନି ହେଲା। ମୁହଁ ପୁରା କ୍ଲିନ୍ ଅଛି। ପ୍ରଥମେ ଏଇଟା ଅଳ୍ପ ଦେଖିବି। ମୁହଁ ଦେଖାଯାଉଛି ନା? ଟିକେ ଦେଖିବାକୁ। ହେଇଛି, ହେଇଛି, କେମିତି ହେଇଛି ଆଗକୁ ଦେଖିବା ଚାଲନ୍ତୁ। ସେଇଟା ସେଇଟା ଏଇଟା ଲଗାଯାଏ।
ସେପଟେ ମାର। ଗୁରା ହେଇଗଲା ପୁରା।
ଏଇଟା ଲଗା, ବେଶୀ ଲଗା। ଆଖି ଉପରେ ଲଗା।
କେତେ ସଜା ହଉଛି?
ଆଖି ଉପରେ ଲଗା। ଏଇଟା ଏଇଟା ଏଇପଟା ଆଖି ଉପରେ। ଧୀରେ, ଖେଞ୍ଚି ହଉଛି ଆଖିରେ। ମୋ ଆଖି ଖେଞ୍ଚି ଦଉଛନ୍ତି। ଆଉ ଗୋଟେ ଲଗା, ଆଉ ଗୋଟେ ବାହାର ଆସିବ।
ହେଇଯାଇଛି, ଦେଖାଯାଉଛି।
ଧୀରେ, ଟିକେ ଟିକେ କର, କେତେ
ନାଲି ଦେଖାଯିବ ତ?
ଏ ପୁରା ପରଫେକ୍ଟ। ଏତେ ଯାଏ ତ ଠିକ୍ ହେଲା, ତାପରେ ଆଇଲାଇନରଟା କେମିତି ଲଗଉଛନ୍ତି ଦେଖିବା। ଭୂତୁଣୀ ଯାକ ଦେଖାଲେ ମୂଳରୁ ଟାଣନ୍ତି। ତମେ ହାତରେ ମାରିଦେଲ, ଏଠି ଯୋଉ ଗାଲରେ ଲାଗିଯାଇଥିବ।
ଚାଲୁନି ତ।
ହୁଁ, ହବ। ଏଇ ଯୋଉ ପିଙ୍କଟା ଲଗା ହେଇଛି ନା, ସେଥିପାଇଁ।
ଚାଲୁନି। ସେଟା
ଇଏ ଲଗା ହେଇଛି ତ, ସେଥିପାଇଁ ସେଟା ଇଏ କରାଯିବନି।
ସେଟା ତେଲିଆ ଅଂଶ।
ପାଉଡର ତାପରେ ଲଗେଇଛି ସେଥିପାଇଁ।
ଆଉ
ସେଟା କର, ଧୀରେ ଧୀରେ ଟାଣ। ଆଉ ବେଶୀ ଉପରେ ନା, ଏଇଟା ଲାଗିବ।
ଭାଙ୍ଗି।
ଭାଙ୍ଗିବ ବେଶୀ ଭାଙ୍ଗିବ। ଦେଖନ୍ତୁ କେମିତି ସଜେଇଛନ୍ତି। ଏମିତି ଦେଲେ
କେମିତି ହେଇଛି ସମସ୍ତେ କମେଣ୍ଟରେ ଜଣେଇବା।
ଯଦି ମୁଁ ଏମିତି ବାହାରକୁ ଯିବି ନା, ସବୁ ଦେଖିକି ଡରିଯିବେ। ଦେଖନ୍ତୁ କି ବାବା, ମୁଁ ଅଧେ କାଜଲ ମାଜଲ ଭାଙ୍ଗି ଦେଇ ସାରିଲିଣି ଆଇଲାଇନର।
ଆରେ ବାବା, ବାହାରକୁ ଗଲେ ତମକୁ କିଏ ଦେଖିବ ମୋ ଛଡ଼ା?
ବାବା।
ମୁଁ ଦେଖିବି ନା, ସେପାଇଁ ମୁଁ ସଜେଇଛି, ଆଉ ଦେଖିବ କିଏ?
କମେଣ୍ଟରେ ଜଣେଇବେ କେମିତି ସଜେଇଛନ୍ତି। ଆଉ କେହି ଦିନେ ଦେବିନି ସଜେଇତେ। ଏଇପଟା ଟିକେ ଯାହା ଅଛି, ଏଇପଟା ଜିନିଷ ନା।
ଆଉ ଟିକେ ନାକର କଳା କରିଦିଅନ୍ତୁ।
ବାବା, ଏପଟ ପାରି ହେଇଛି ଲୋ ବାବା ମେକଅପ୍। ଆଉ କେହି ଦିନେ ଆଉ ଦେବିନି ସଜେଇତେ, ସତ କଥା। ଯାହା କହୁଛନ୍ତି ବାବା ଜାଣିପାରେ। କେମିତି ହେଇଛି କମେଣ୍ଟରେ ଜଣେଇବେ। ମୁଁ ଯାଉଛି ମେକଅପ୍ ରିମୁଭ୍ କରିବି ଏବେ, ସବୁ ଛଡ଼େଇବି ଏବେ ବସିକି। ଯାହା କରିଲେ ମୋର ଅଧେ ମେକଅପ୍ ଜିନିଷ ସବୁ ଅଧେ ଭାଙ୍ଗିଦେଲେଣି। ତ କମେଣ୍ଟ ନିଶ୍ଚୟ ଜଣେଇବେ। ଭିଡ଼ିଓଟା ଲଙ୍ଗ ହେଇଯିବ, ତ ଭିଡ଼ିଓ ଏଣ୍ଡ କରୁଛୁ। ଟାଟା, ବାଏ ବାଏ। ତ ମୁଁ ମେକଅପ୍ ରିମୁଭ୍ କରି ପଳେଇ ଆସିଲି। ପୁରା ଭୁତୁଣୀରୁ ଏବେ ପୁରା ଭଲ ହେଇଗଲି। ତ ଏଇ ମେକଅପ୍ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। କେମିତି ସଜେଇଛନ୍ତି, ମାନେ ସମସ୍ତଙ୍କଠାରୁ ବହୁତ ବେଟର୍ ସଜେଇଛନ୍ତି, କାରଣ କାଜଲ ଯେମିତି ଲଗେଇବା କଥା ସେମିତି ଲଗେଇଛନ୍ତି। ହେଲେ ଆଇଲାଇନରଟା ଏପଟ ସେପଟ ହେଇଗଲା, ଲିପଷ୍ଟିକ୍ଟା ପୁରା ଏପଟ ସେପଟ ହେଇଗଲା, ଆଇଲାଇନରଟା ଏପଟ ସେପଟ ହେଇଗଲା, କିନ୍ତୁ କାଜଲଟା ପୁରା ଠିକ୍ ଲଗେଇଥିଲେ। ଟିକିଲି ବି କେମିତି କ'ଣ ଲାଗିଲା, କେମିତି ସଜାଉଥିଲେ କମେଣ୍ଟରେ, କେମିତି ଭଲ ଲାଗିଲା କି କ'ଣ ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ କ'ଣ କୁହ?
ଯାଅ, ଏତେ ଦିନ ପରେ ମୋର ଟିକେ ତମେ ତାରିଫ କଲ।
ଲୋ ବାବା, କାଜଲ ଠିକ୍ ଠାକ୍ ଲଗେଇଲେ, କାରଣ ଏମିତି କରି କାଜଲ ଲଗେଇବା ମାନେ ପ୍ରାୟତଃ ଅଧେ ଝିଅମାନେ ହିଁ ପାରନ୍ତିନି, କିନ୍ତୁ ସେ କରିଦେଲେ। ତ କେମିତି କ'ଣ ଲାଗିଲା ଭିଡ଼ିଓରେ ଭଲ ଲାଗିଲା କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣେଇବେ। ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Tata, bye bye.
Good night.
Good night.